Cancel board exam! Cancel board exam! Cancel board exam! No future, no vote! No future, no vote!
କଣ ପାଇଁ ପାଠ ପଢା ହେଲାନି, ଜବାବ ଦିଅ। ଆରେ, ଓଡ଼ିଶାର ଛାତ୍ର ଜବାବ ମାଗୁଛି, ଜବାବ ଦିଅ।
ଗୋଟେ ପିଲା ପାଇଁ କଣ ଗୋଟେ ଅନଲାଇନ କ୍ଲାସ ଯୁକ୍ତିଯୁକ୍ତ?
ଯଦି କରୋନାରେ
ଯେତେବେଳେ ବି ପିଲା
ଯଦି କରୋନାରେ କ୍ଲାସ୍ ବନ୍ଦ କରିପାରୁଛି, ତାହେଲେ ଏକ୍ଜାମ କାଇଁ ବନ୍ଦ କରିବନି?
ଗୋଟେ ଅନଲାଇନ କ୍ଲାସ କଣ ଗୋଟେ ପିଲା ପାଇଁ ସଫିସିଏଣ୍ଟ? ସେଇଟା ସଫିସିଏଣ୍ଟ ନୁହଁ ନା। ଆମେ ତ ଅନଲାଇନ କ୍ଲାସକୁ ଆଖି ଆଗରେ ରଖିକି ଆମେ କଲେଜରେ ଆଡମିସନ କରିନଥିଲୁ। ସେମିତି ହେଇଥିଲେ ଆମେ ଯଦି ଏକ୍ଜାମ ଦେବୁ, ଆମେ ଫେଲ୍ ହେଇ ଘରେ ବସିବୁ, because ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି। ତ ସେମିତି ଏକ୍ଜାମ ଦେବା ଅପେକ୍ଷା ଘରେ ସେମିତି ହିଁ ବସିବୁ, ତ ଏକ୍ଜାମ ଆମେ କଣ ପାଇଁ ଦେବୁ? ତ ଆମକୁ ସେତିକି ପଢା ବି ହେଇନି ନା। ଆମେ ନିଜକୁ ଟ୍ରାଏ କରୁଛୁ କି ଏତିକି ଆମେ କରିପାରିବୁନି ଏକ୍ଜାମ, କ୍ଲାସ ରୁମରେ ବସିକି ଆମେ ଏକ୍ଜାମ ଦେଇପାରିବୁନି।
ଆମର +2 first year, second year, ଆମର ତାର ମୋଷ୍ଟ ଅଫ୍ the time ଗଲା ଅନଲାଇନ୍ ଏକ୍ଜାମ୍ରେ, ବୁଝିପାରୁଛନ୍ତି? ପିଲାଙ୍କର ଜମା ଏକ୍ସପିରିଏନ୍ସ ନାହିଁ 3 ଘଣ୍ଟା ଗୋଟେ ରୁମ୍ରେ ବସିକି 100 ମାର୍କ ଏକ୍ଜାମ୍ ଦେବା ପାଇଁ।